ପାର୍ବଣ ଋତୁର ଆରମ୍ଭରୁ ଜମୁଛି ପୁରା କଟକ ସହର। ସବୁଠି ଧୁମଧାମରେ ଚାଲିଛି ଗଜାନନଙ୍କ ପୂଜା। ସୁନ୍ଦର ତୋରଣ ସାଙ୍ଗକୁ ଆଲୋକମାଳାରେ ଶୋଭା ପାଉଛି ସହର। ସେପଟେ ନିଆରା ଢଙ୍ଗରେ କିଛି କ୍ଲବ ଗଣେଶ କରୁଥିବା ବେଳେ ତୁଳସୀପୁରରେ ମୂକବଧିର ଯୁବକମାନେ ନିଜ ହାତରେ ଗଣେଶ ମୂର୍ତ୍ତି ତିଆରି କରି ପୂଜା କରୁଛନ୍ତି। ବିଶେଷ କରି ବକ୍ସି ବଜାର କ୍ଲବ ଆଣ୍ଡ କ୍ଲବ, ମଣିସାହି ଛକ, ମାଛୁଆ ବଜାର, ମଙ୍ଗଳାବାଗ, ନୂଆପାଟଣାରେ ତିଆରି ହୋଇଛି ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ମୂର୍ତ୍ତି ଆଉ ସାଜସଜା। ସହରରେ ଏଥର ପାଖାପାଖି 1500 ଛୋଟ ବଡ଼ ଗଣେଶ ପୂଜା ପାଉଛନ୍ତି। କଟକ ମଠସାହିରେ କିଛି ଯୁବକ ଏକାଠି ହୋଇ ନିଆରା ଢଙ୍ଗରେ ପେନ୍ସିଲ୍ ଗଣେଶ ପ୍ରତିଷ୍ଠା କରିଛନ୍ତି। ପ୍ରାୟ 8000 ପେନ୍ସିଲ୍ରେ ସେମାନେ ଏହି ଗଣେଶ ଗଢ଼ିଛନ୍ତି। ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼।
ଓଡ଼ିଶାର ପାଖାପାଖି 450 ଜଣ ପୁଅ ଝିଅ ମିଶିକି ଏ ଅନୁଷ୍ଠାନଟି କରିଛନ୍ତି। ଏ ଅନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ଏ ଗଣେଶ ପୂଜା ଗୋଟେ ଅନ୍ୟତମ। ପାଠ ପଢ଼ିବା ଭିତରେ ସେମାନେ କିଛି ଶିକ୍ଷା ସେଇଠୁ ଗ୍ରହଣ କଲେ ଏବଂ କିଛି ଅନୁଷ୍ଠାନରେ କଥା ହେଲେ, ଆମେ କାହିଁ କିଣିକି ଆଣିବା, ଆମେ କାହିଁ ନିଜେ ତିଆରି ନ କରିବା? ଅଲଗା ପିଲାମାନେ କହିଲେ ବଢ଼ିଆ, ଆମେ କୋଅପରେଟ୍ କରିବୁ। ପୂଜା ପାଠ ବି ଆପଣ ଇଣ୍ଟରେଷ୍ଟିଂ। ଆପଣ ଏଇଟା ଆସିଲେ ଦେଖିବେ, ଯେଉଁ ବ୍ରାହ୍ମଣଟି ପୂଜା କରିକି ଆସନ୍ତି ସେ ଜଣେ ବୟୋଜ୍ୟେଷ୍ଠ ବ୍ରାହ୍ମଣ, ସେ ବି ମୂକବଧିର। ସିଏ ଠାରିକି ଆଙ୍କୁ କହୁଥିବେ, ସିଏ ଠାରିକି ଆଙ୍କୁ ବୁଝଉଥିବେ। ତାଙ୍କର ହେଉଛି ତାଳି ନାହିଁ। ଧରନ୍ତୁ ଆମେ ଆପଣ କିଛି ଅକେଜନ୍ ହେଲା, ପୂଜା ହେଲେ ତାଳି ମାରନ୍ତି, ତାଙ୍କର ତାଳି ଏଇଟା ହେଉଛି ତାଙ୍କର ତାଳି।
ଗଣେଶ ତ ଆମର ପେନସିଲ୍ ହେଇଛି, ଆପଣ ଦେଖିଲେ ଆମକୁ 15-20 ଦିନ ଭଳିଆ ଲାଗିଯାଇଛି କରିବାକୁ। ପେନସିଲ୍ 12-13 ହଜାର ଭଳିଆ ପେନସିଲ୍ ଲାଗିଛି। ଡିଜାଇନ୍ ଫାଷ୍ଟ ଆସିଲା ପରେ ତାକୁ ମେଜରମେଣ୍ଟ କରିବାକୁ ପଡ଼େ, ତାପରେ କେମିତି କଟିଂ ହେବ କ'ଣ ସବୁ ତାର ମେଜରମେଣ୍ଟ କଲା ପରେ ହିଁ ଫିକ୍ସ ହେବ। କାହିଁକିନା ବହୁତ ଥର କାଢ଼ିବାକୁ ପଡ଼ିଛି, ପୁଣି ଲଗାଇବାକୁ ପଡ଼ିଛି, ସେମିତି କରାହେଇକି ହିଁ କରାହେଇଛି। ବହୁତ ଲୋକ ଆସୁଛନ୍ତି ଦେଖିବାକୁ, ଭଲ ଲାଗୁଛି, ଖୁସି ବି ଲାଗୁଛି। ଆମେ ତ ପ୍ରତିବର୍ଷ ୟୁନିକ୍ କରୁ, ଚର୍ଚ୍ଚାରେ ରହିବା ଆଉ ରହିବୁ ଯାହା ବି ହେଲେ ଆଉ।